କେତେବେଳେ ହଜିଯାଇଥିଲା ଏହି ମହାଦ୍ୱୀପ? ଏବେ କେଉଁଠି ଦେଖିବାକୁ ମିଳୁଛି ଏହି ମହାଦ୍ୱୀପ? କ'ଣ ରହିଛି ଏହି ମହାଦ୍ୱୀପରେ? ତେବେ ଚାଲନ୍ତୁ, ଆଜି ଆମେ ଏହି ମହାଦ୍ୱୀପ ବିଷୟରେ ଜାଣିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମୁଦ୍ର ଗର୍ଭରେ ଏପରି କିଛି ଜିନିଷ ଲୁଚି ରହିଛି, ଯାହାର କଳ୍ପନା ଆମେ ବି କେବେ କରିନଥିବା। ନିକଟରେ ବୈଜ୍ଞାନିକମାନେ ଏକ ମହାଦ୍ୱୀପର ସନ୍ଧାନ ପାଇଛନ୍ତି, ଯାହା କେବେ ଅଷ୍ଟ୍ରେଲିଆରେ ରହିଥିଲା। ତେବେ ଏହା ପ୍ରାୟ 15 କୋଟି ବର୍ଷ ହେବ ସମୁଦ୍ର ତଳେ ଦବି ହୋଇ ରହିଥିଲା। ରିପୋର୍ଟ ଅନୁଯାୟୀ, ନେଦରଲ୍ୟାଣ୍ଡର ୟୁଟ୍ରେକ୍ଟ ୟୁନିଭର୍ସିଟିର ଏକ ଟିମ୍କୁ ଆଗ୍ରୋଲ୍ୟାଣ୍ଡ ନାମକ ଏକ ମହାଦ୍ୱୀପ ବାବଦରେ ତଥ୍ୟ ମିଳିଛି। ଏହା ପ୍ରାୟ 3100 ମାଇଲର ଏକ ଅଂଶ ବିଶେଷ ହୋଇଥାଏ। ଏହା ଭାରତୀୟ ମହାସାଗରରେ 18,000 ଫୁଟ ଗଭୀରରେ ରହିଥିଲା। ଏହାକୁ ନେଇ ଯାହା ତଥ୍ୟ ମିଳିଛି, ତାହା ଅନୁସାରେ ଟେକ୍ଟୋନିକ୍ ପ୍ଲେଟ୍ର ସ୍ଥାନାନ୍ତରଣ ବେଳେ ଏହି ମହାଦ୍ୱୀପ ହଜିଯାଇଥିଲା। ୟୁନିଭର୍ସିଟିର ଏଲ୍ଡର୍ଟ ଆଡଭୋକେଟଙ୍କ ମୁତାବକ, ଆଫ୍ରିକା ଏବଂ ଦକ୍ଷିଣ ଆମେରିକା ଅବସ୍ଥା ତୁଳନାରେ ଦକ୍ଷିଣ ପୂର୍ବ ଏସିଆର ଅବସ୍ଥା ବହୁତ ଅଲଗା ରହିଥିଲା। ଆଗ୍ରୋଲ୍ୟାଣ୍ଡ ବହୁତ ଖଣ୍ଡରେ ବିଭାଜିତ ହୋଇଯାଇଛି, ଯାହାକୁ ବୈଜ୍ଞାନିକମାନେ କମ୍ପ୍ୟୁଟର ମାଧ୍ୟମରେ ଚିତ୍ରଣ କରିଛନ୍ତି। ଏପର୍ଯ୍ୟନ୍ତ ଭୂତତ୍ତ୍ୱବିତ୍ ଯାହା ଅନୁମାନ ଲଗାଇଛନ୍ତି, ତାଙ୍କ ମୁତାବକ ଟେକ୍ଟୋନିକ୍ ପ୍ଲେଟ୍ ଯେତେବେଳେ ପରସ୍ପର ସହିତ ମିଶିଯିବେ, ସେତେବେଳେ ପୃଥିବୀର ଏକ ଅଂଶ ଲୀନ ହୋଇଯିବ। ଏହାର କିଛି ଅଂଶ ମ୍ୟାନଗ୍ରୋଭ ଜଙ୍ଗଲ ଏବଂ କିଛି ଅଂଶ ଏସିଆର ଅଲଗା ଦ୍ୱୀପ ଭାବରେ ବିଭାଜିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।